I am very sad about your mother's death.
ଗୋଟି ଗୋଟି କରି ସମସ୍ତଙ୍କୁ ଆସୁଛି ନବୀନଙ୍କ ତରଫରୁ କଲ। ହଁ, ଦିଲ୍ଲୀରୁ ନବୀନ ପୁରା ଆକ୍ଟିଭ ହୋଇଯାଇଛନ୍ତି। ଯେତେବେଳେ ଶରଧାବାଲିରେ ୩ ଜଣଙ୍କର ଜୀବନ ଯାଇଛି, ଯେତେବେଳେ ଦଳାଚକଟାରେ ୩ ଜଣଙ୍କର ଜୀବନ ଯାଇଛି, ସେତେବେଳେ ଅସ୍ତ୍ରୋପଚାର ପରେ ସୁସ୍ଥ ହୋଇଥିବା ନବୀନ ପୁରା ଆକ୍ଟିଭ ହୋଇଯାଇଛନ୍ତି। ପୁରା ଭାରତୀୟ ଜନତା ପାର୍ଟିକୁ, ପଦ୍ମ ସରକାରଙ୍କୁ, ଭାଜପା ସରକାରଙ୍କୁ କାଠଗଡ଼ାକୁ ଟାଣୁଛନ୍ତି। ଦର୍ଶକ ବନ୍ଧୁ, ଗୋଟିଏ ପରେ ଗୋଟିଏ ମୃତକଙ୍କ ପରିବାର ଲୋକଙ୍କୁ କଲ୍ କରୁଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଫୋନ କଲ୍ କରୁଛନ୍ତି। ଆଉ ଇଏ ହେଉଛି ସେହି ସମୟର ଦୃଶ୍ୟ। ଆଉ ନବୀନ ପଟ୍ଟନାୟକଙ୍କୁ ଭିଡ଼ିଓ କଲ୍ରେ ଦେଖି, ଅଡ଼ିଓ କଲ୍ରେ ଶୁଣି କାନ୍ଦି ପକାଉଛନ୍ତି ପରିବାର ଲୋକେ। ଦର୍ଶକ ବନ୍ଧୁ ନମସ୍କାର, ମୁଁ ନବୀନ ପଟ୍ଟନାୟକ କହୁଛି। ତମର ଏ ଅସୁବିଧାରେ ମୁଁ ଦୁଃଖିତ। ଏଭଳି ସମୟରେ ତୁମ ପରିବାରକୁ ଭଗବାନ ଶକ୍ତି ଦିଅନ୍ତୁ। ଏଇ କେଇ ପଦ କଥା ନବୀନ କହିଲା ପରେ ସମସ୍ତଙ୍କ ଆଖି ଲୁହ ଛଳ ଛଳ ହୋଇଯାଉଛି। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ସମୟର ଦୃଶ୍ୟ ଯେଉଁ ସମୟରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭିଡ଼ିଓ କଲ୍ କରୁଛନ୍ତି, ଅଡ଼ିଓ କଲ୍ କରୁଛନ୍ତି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଶରଧାବାଲିରେ ଘଟିଥିବା ଦଳଚକଟା ଘଟଣାକୁ ନେଇ ରାଜ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଦଳାଚକଟାରେ ୩ ଜଣଙ୍କର ମୃତ୍ୟୁ ହୋଇଛି। ନିଜ ଲୋକଙ୍କୁ ହରାଇ କାନ୍ଦି କାନ୍ଦି ଯେତେବେଳେ ପାଗଳ ପ୍ରାୟ ହୋଇପଡ଼ୁଛନ୍ତି ପରିବାର ବର୍ଗ, ସେତେବେଳେ ଦିଲ୍ଲୀରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଫୋନ୍ କରୁଛନ୍ତି। ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଫୋନ୍ ଯୋଗେ କଥା ହେଉଛନ୍ତି। ମୃତ୍ୟୁବରଣ କରିଥିବା ମହିଳାଙ୍କ ସ୍ୱାମୀ କାନ୍ଦି କାନ୍ଦି ଫୋନ୍ ଯୋଗେ କହୁଛନ୍ତି, ନବୀନ_ସାର, ମୋ ସଂସାର ଭାସିଗଲା ସାର୍। ଆଉ ଏପଟେ ଛୋଟ ପିଲାଟି କହୁଛି, ନବୀନ_ସାର, ମୋ ମା ଚାଲିଗଲା ସାର୍। ଦର୍ଶକ ବନ୍ଧୁ, ପ୍ରଶାସନର ଢିଲା ପାଇଁ ଏସବୁ ବ୍ୟବସ୍ଥା ହୋଇଛି ବୋଲି ଜନମାନସରେ ଚର୍ଚ୍ଚା ହେଉଛି, ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟି ସରକାର, ପଦ୍ମଫୁଲ ସରକାର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନ୍ୟମାନଙ୍କୁ ନିଲମ୍ବିତ କରିଛନ୍ତି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ପୁରୀ ଜିଲ୍ଲାପାଳ ଏସ୍ପିଙ୍କୁ ବଦଳି କରାଯାଇଛି।
ବହୁତ ଦୁଃଖୀ ଆପଣଙ୍କ ମା।
ଆଜ୍ଞା।
I am very sad about your mother's death. Please give my condolences to the whole family. Jai Jagannath.
Bureau report, Odisha Bhaskar.
J&T Gems Jewelry Special Monsoon Offer. Flat 649 gold making charges up to 50% off on diamond value, 50% off on silver making charges. J&T Gems Jewelry.